ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏହି ୫ଟି ରାଶିର ପୁରୁଷମାନେ ମହିଳାଙ୍କ ହୃଦୟ ଉପରେ ରାଜ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ୫ଟି ରାଶି କ'ଣ କ'ଣ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏହି ନାମ କିଏ ବା ଜାଣିନଥିବେ। ସେ ଭାରତର ବହୁତ ମହାନ ରାଜା ଥିଲେ। ତାଙ୍କୁ ନିଜ ରାଜଗାଦି ତାଙ୍କ ପୂର୍ବପୁରୁଷଙ୍କ ଦ୍ୱାରା ପ୍ରାପ୍ତ ହୋଇନଥିଲା। ସେହି ରାଜ୍ୟ ନିଜ ସବଳତା ଓ ଚାଣକ୍ୟଙ୍କ ନୀତି ଦ୍ୱାରା ପାଇଥିଲେ। ଚାଣକ୍ୟ ଏମିତି ଜଣେ ମହାନ ମନ୍ତ୍ରୀ ଥିଲେ ଯିଏ ନିଜେ ଝୁମ୍ପୁଡ଼ି ଘରେ ରହୁଥିଲେ ଓ ରାଜ୍ୟ ଉପରେ ବିଶେଷ ଧ୍ୟାନ ଦେଉଥିଲେ। ଆଜି ଆମେ ଆପଣଙ୍କୁ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ଏମିତି କିଛି ରାଶିର ପୁରୁଷଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁ ପୁରୁଷଙ୍କ ଉପରେ ମହିଳାମାନେ ଆକର୍ଷିତ ହୁଅନ୍ତି। ସେଥିରୁ ପ୍ରଥମ ରାଶିଟି ହେଲା ମିଥୁନ ରାଶି। କୁହାଯାଇଛି ଯେ ମିଥୁନ ରାଶିର ପୁରୁଷମାନେ ଦେଖିବା ପାଇଁ ବହୁତ ଆକର୍ଷକ ହୋଇଥାନ୍ତି ଓ ତାଙ୍କ କଥା ଓ ତାଙ୍କ ଚାହାଣୀ ଝିଅମାନଙ୍କୁ ତାଙ୍କ ଆଡ଼କୁ ଟାଣି ନେଇଥାଏ। ଏହି ରାଶିର ପୁରୁଷଙ୍କୁ ଝିଅମାନଙ୍କୁ ମନାଇବା ପାଇଁ ବହୁତ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିନଥାଏ। ଏହି ରାଶିର ପୁରୁଷମାନେ ବହୁତ ସହଜରେ ଏହା ଜାଣିପାରନ୍ତି ଯେ ଝିଅମାନଙ୍କୁ ଏବେ କ'ଣ ଦରକାର ଅଟେ। ସିଂହ ରାଶି। ଏହି ରାଶିର ପୁରୁଷମାନେ ବହୁତ ଅଧିକ ସଂସ୍କାରୀ ସ୍ୱଭାବର ହୋଇଥାନ୍ତି। ଏହି ରାଶିର ଲୋକଙ୍କୁ ସମସ୍ତଙ୍କ ପାଇଁ ଚିନ୍ତା ରହିଥାଏ, ତେବେ ସେ ଘରର ଲୋକ ହୁଅନ୍ତୁ ବା ବାହାର ଲୋକ। ଏହି ରାଶିର ପୁରୁଷମାନେ ନିଜ ଜୀବନସାଥୀ ସହ ବହୁତ ଭଲ ବ୍ୟବହାର କରିଥାନ୍ତି ଓ ସବୁବେଳେ ନିଜ ପାର୍ଟନରକୁ ଖୁସିରେ ରଖିବାକୁ ଇଚ୍ଛା କରନ୍ତି। ତୁଳା ରାଶି। ଏହି ରାଶିର ପୁରୁଷମାନେ ବହୁତ ଲାଜୁଆ ସ୍ୱଭାବର ହୋଇଥାନ୍ତି। ଏହି ରାଶିର ପୁରୁଷ ମହିଳାଙ୍କୁ କିଛି ନ କହିପାରିଲେ ମଧ୍ୟ ନିଜ ସ୍ୱଭାବ ଦ୍ୱାରା ତାଙ୍କ ମନ କିଣି ନେଇଥାନ୍ତି। ମକର ରାଶି। ଏହି ରାଶିର ପୁରୁଷମାନେ ମହିଳାଙ୍କୁ ଖୁସିରେ ରଖିବା ପାଇଁ କିଛି ବି କରିପାରନ୍ତି, କିନ୍ତୁ ତାଙ୍କୁ କିଛି କରିବାକୁ ପଡ଼ିନଥାଏ, କାହିଁକି ନା ତାଙ୍କ ଚେହେରା ଓ ଶରୀର ବହୁତ ଆକର୍ଷଣୀୟ ହୋଇଥାଏ। ବିଛା ରାଶି। ଏହି ରାଶିର ପୁରୁଷ ନିଜ ଲୁକ୍ ଦ୍ୱାରା ନୁହେଁ, ବରଂ ନିଜ ସେନ୍ସ ଅଫ୍ ହ୍ୟୁମର ପାଇଁ ଝିଅମାନଙ୍କ ମନ କିଣିପାରନ୍ତି। ଏହି ରାଶିର ପୁରୁଷ କେବେ କାହାକୁ ଧୋକା ଦିଅନ୍ତି ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।